ମୟୂରଭଞ୍ଜ ଜିଲ୍ଲା ଉଦଳା କ୍ଷେତ୍ରରେ ଥିବା ହନୁମାନ ମନ୍ଦିରରେ ପାଳିତ ହୋଇଛି ଜନ୍ମ ଜୟନ୍ତୀ ଏବଂ 25ତମ ପ୍ରତିଷ୍ଠା ଦିବସ। ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ହଜାର ହଜାର ଶ୍ରଦ୍ଧାଳୁ ଏହି ଦିବସରେ ଭାଗ ନେଇ ଭଗବାନ ହନୁମାନଙ୍କୁ ଦର୍ଶନ କରିଛନ୍ତି। ପୁରା ଉଦଳା ସହର ଦୁଲୁକି ପଡ଼ିଛି। ଜୟ ଶ୍ରୀରାମ ଏବଂ ହନୁମାନଙ୍କ କଳସ ଯାତ୍ରାରେ ହନୁମାନ ଏବଂ ରାମଲାଲାଙ୍କ ମୁଖ୍ୟ ଆକର୍ଷଣ ହୋଇଛି।
ମନ୍ଦିରକୁ 25 ବର୍ଷ ହେଇଗଲା, ସେଥିପାଇଁ ବହୁତ ଶ୍ରଦ୍ଧାଳୁ ବଢ଼ିଯାଇଛନ୍ତି। ଏ ବର୍ଷ 5 ଦିନ ଆୟୋଜନ ହେଲା। ଆଗରୁ 3 ଦିନ ଆୟୋଜନ ହେଉଥିଲା, ଏ ବର୍ଷ 5 ଦିନ ଆୟୋଜନ।
ମୁଖ୍ୟତଃ
ଆଜି ହେଉଛି ଆମର 25ତମ ଯେଉଁ ଜୟନ୍ତୀ ପାଳନ ହେଉଥିଲା, ଆଜି ତାର ପୂର୍ଣ୍ଣାହୁତି ଥିଲା। ଏବେ ପୂର୍ଣ୍ଣାହୁତି ସରିଲା। ବହୁତ ଆନନ୍ଦରେ ପୂର୍ଣ୍ଣାହୁତି ହେଇଛି।
ଏଇଥର ହନୁମାନ ମନ୍ଦିର ପ୍ରତିଷ୍ଠା ହେବାର 25ତମ ବର୍ଷ। 2000 ମସିହାରେ ମନ୍ଦିର ତିଆରି ହେଇଥିଲା। ଏଇଥର 5 ଦିନ ପାଇଁ ଏଇ ଉତ୍ସବ ଆୟୋଜନ କରାହେଇ
କିନ୍ତୁ ଏ ବର୍ଷ ଯେତେବେଳେ 25 ବର୍ଷ ପୂର୍ତ୍ତି ହେଲା, ଆମ କମିଟି ସଦସ୍ୟମାନେ ସବୁ ଚିନ୍ତା କଲେ ନା 3 ଦିନ ନୁହେଁ, ଆମେ 5 ଦିନ ଧରି କରିବା।
ମନ୍ଦିର ପରିସରରେ ଯଜ୍ଞ ମଣ୍ଡପରେ ମନ୍ତ୍ରପାଠ ସହିତ ଶଙ୍ଖ, ଘଣ୍ଟ, ଧୂପ, ଦୀପ ସହିତ ଭକ୍ତଙ୍କ ଭିଡ଼ ଭିତରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।